କାମୁଡ଼ା ଦନ୍ତା ମାଙ୍କଡ଼ ଆତଙ୍କରୁ ଅଞ୍ଚଳର ଲୋକମାନେ ଆଶ୍ୱସ୍ତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ଅରାବଳ ମୋହନପୁର ଗ୍ରାମରେ କାମୁଡ଼ା ମାଙ୍କଡ଼ ପାଇଁ ଆତଙ୍କ ସୃଷ୍ଟି ହୋଇଥିଲା। ଦଳରେ ଥିବା ଗୋଟିଏ ଦନ୍ତା ମାଙ୍କଡ଼ କୌଣସି କାରଣରୁ ପାଗଳ ହୋଇ ଅରାବଳ ଗ୍ରାମର କେତେଜଣ ବ୍ୟକ୍ତିଙ୍କୁ ଭୟଙ୍କର ଭାବେ କାମୁଡ଼ିଛି। ରାତ୍ରି ହେଉ କି ଦିନ, ହଠାତ୍ ଆସି ଲୋକଙ୍କୁ କାମୁଡ଼ି ଗଛକୁ ଚଢ଼ିଯାଏ, ଯାହା ଫଳରେ ଉକ୍ତ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଯାଇଥିଲେ। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ଧରି ସ୍କୁଲ ପିଲା, ଗାଁର ଲୋକମାନେ ନିଜ ନିଜ କାର୍ଯ୍ୟରେ ଯାଇଥାନ୍ତି। ବନ ବିଭାଗ ଏହାର ଖବର ପାଇ ପାଗଳ ମାଙ୍କଡ଼କୁ ଜନ୍ତା ଦ୍ୱାରା ଧରି ନେଇଥିଲେ, ଯାହାଦ୍ୱାରା ଅଞ୍ଚଳର ଲୋକମାନେ ଆଶ୍ୱସ୍ତି ଲାଭ କରିଥିଲେ। Forester Krishnachandra Tudu, forest guard Manoj Kumar Nayak, squad Sanjay Kumar Nayak, Bhagyadhar Baral, Bijay Kumar Barik, Ranjan Kumar Dhal, Kalandi ଧଳଙ୍କ ସହଯୋଗ କ୍ରମେ କାମୁଡ଼ା ମାଙ୍କଡ଼ ଆୟତ୍ତ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।